କ'ଣ ହଉଛି, କ'ଣ ହଉଛି ଏଠି, କ'ଣ ହଉଛି? ତ ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ପ୍ରସାଦ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗକୁ। ତ ମୁଁ ଆଜି ଯାଉଛି ଗୋଟେ ମୋର ଦାଦାଙ୍କ ଝିଅର ଏକୋଇଶିଆ ଅଛି, ଯାଉଛି ସେଇଠିକି। ଆଜି ଇନଭାଇଟ୍ ଅଛି ମୋତେ। ତ ସେଠି କ'ଣ କ'ଣ ହେଉଛି ଆପଣମାନଙ୍କୁ ଦେଖେଇବି। ଆଜି ଭୋଜି ହେବ, ସେଠି ମେଳା ବି ହେବାର ଅଛି। ଚାଲନ୍ତୁ, ଭିଡ଼ିଓରେ ସେମିତି ରୁହନ୍ତୁ, ଆପଣଙ୍କୁ ଦେଖାଉଛି ସେଠି କ'ଣ କ'ଣ ହେଉଛି। ମୁଁ ଗାଧେଇନି, ଏବେ ଯାଉଛି ଗାଧେଇବି, ଡ୍ରେସ୍ ପତ୍ର ପୁରା ଫ୍ରେଶ୍ ହେଇକି ଆପଣମାନଙ୍କୁ ସେଠିକି ଯାଇକି ଦେଖାଉଛି କ'ଣ କ'ଣ ହେଉଛି। ଭିଡ଼ିଓରେ ସେମିତି ରୁହନ୍ତୁ। ତ ସେଠିକି ଯିବି, ସେଥିପାଇଁ ଲେଟ୍ ହେବ। ତ ତା ପୂର୍ବରୁ ଖାଇଦେଇକି ଯିବି, କାରଣ କ'ଣ କେତେବେଳେ ହେବ ଜଣା ନାହିଁ ଖାଇବାର ଟାଇମ୍ଟା। ତ ଚାଲ, ଆମର ଏମିତି କିଛି ଆସିଛି ଏଠି ଭାତ, ଯାଉଛି ଖାଇବି। ଆଉ ବୋଉ ଖାଲି କହୁଛି କ'ଣ କରୁଛୁ। ଏଠି ଗୋଟେ ମେନ୍ ଜିନିଷଟା ଅଛି, ଆଜି କଦଳୀ ପତ୍ରରେ ଖିଆ ହେବ। ଲୁଣ ଦେବୁ? ଲୁଣ ପଡ଼ିଛି ଏତେ ନା? ବଢ଼ିଆ ଲାଗୁଛି। ଚକୁଟି। ଏଇଠିକି ଦେ, ଏଇଠି ମିକ୍ସଚର, ବାଦାମ। ହଁ।
ବୁଢ଼ୀକି ଡାକିକି ଆଇଲି, ବୁଢ଼ୀ କୁଆଡ଼େ ଗଲା?
ଡାଲି ଟିକେ ଆଣିବା ଭାରି ମଝିକୁ। ଏଇଟା ମେନ୍ ଜିନିଷଟା, ଏଇଟା ମେନ୍ ଜିନିଷଟା ଦେଖିପାରୁଥିବେ। ତ ଏଇଟା ଟିକେ ଗୋଳ। ଏ ହେ, ମୋ ପତ୍ର ଚିରିଗଲା। କ'ଣ ଯେ କେମିତି ଖାଇବି, ସାଇଡ୍ କରିବାକୁ ପଡ଼ିବ।
ସେପଟେ ବୁଲେଇ ଦେଖ।
ପତ୍ର ଚିରିଗଲା। ଆଉ ଏଇ ସାଇଡ୍ କରିଦେବା, ଆଉ ଗୋଟେ ସାଇଡ଼କୁ। ଆଉ ଡାଲି ଟିକେ ଆଣିବା ଭାରି, ଟିକେ ପାଣି ପାଣି କରିଦେବା ବାସ୍। ଟିକେ ରସୁଣ, ଏଇ ପାଗ ଏତେ ଟିକେ ଆଡ଼୍ କରିବା, ଟିକେ ଆଳୁ ଚଟଣି ଆଡ଼୍ କରିବା, ସରି, ଆଳୁ ଚୋଖା, ଆଉ ଟିକେ ମିକ୍ସଚର୍ ଆଡ଼୍ କରିବା। ତାପରେ ତ ମସ୍ତ ଲାଗୁଛି। ଆସନ୍ତୁ, ଖାଇସାରିକି ସେଠିକି ଯାଇକି ଆପଣଙ୍କ ସହିତ କଥା ହେଉଛି। ଚାଲ। ତ ବାହାରିଥିଲି ଯିବା ପାଇଁ, ଦେଖିପାରୁଥିବେ କେତେ ବର୍ଷା ହେଉଛି, ଆଉ ଯାଇ ହେଉନି। ବୋଉ ପୁରା ଓଦା ହେଇଯାଇଛି। ବର୍ଷା ଛାଡ଼ୁ, ଯିବା। ଆଉ ଦେଖିପାରୁଥିବେ କେତେ ବର୍ଷା ହେଉଛି, ପ୍ରବଳ ବର୍ଷା। ନଡ଼ିଆ ଗଛ ସେପଟେ ଭାଙ୍ଗି ଯାଇଛି। ଓଦା ହେଇଗଲୁ? ବୋଉ ଓଦା ହେଇଗଲା। ଲାଇଟ୍ ଦେଖିପାରୁଥିବେ କେତେ ବର୍ଷା ହେଉଛି। ବର୍ଷା ମଧ୍ୟରେ ଟିକେ ଥଣ୍ଡା ହେଇଯାଇଛି, ତ ସେଥିପାଇଁ ମୋ କଥା ଠିକ୍ସେ ଆସୁନଥିବ। ମୁଁ ଏବେ ଦେଖିପାରୁଥିବେ ଆସିଛି, ମେଡ଼ିସିନ ଆଣିଛି, ମେଡ଼ିସିନ ଟିକେ ଖାଇଦେବି, ଖାଇଦେଇକି ଯିବି। ଆଉ ତ ଏଭଳିଆ ପାଗକୁ ଦେଖିକି ଆମର ବୋଉ ଗୋଟେ ତିଆରି କଲା ଏ ଜିନିଷଟା, ମୁଢ଼ି ଆଉ ମିକ୍ସଚର। ଚୁଡ଼ା କାହିଁ ପଡ଼ିଲା ଯେ?
ଯାଉନା ଆଣିବୁ, ପିଆଜ ଟିକେ ନେଇ ଆସିବୁ, ସୋରିଷ ତେଲ ଆଣିବୁ।
ସୋରିଷ ତେଲ, ପିଆଜ। ଏ ଲଙ୍କା କାହିଁ ପକେଇଲୁ, କଞ୍ଚା ଲଙ୍କା?
ଚୁଡ଼ା ଭଲ ଅଛି।
ବର୍ଷା ମାନେ ଅଲଗା। ଦେଖିପାରୁଥିବେ, ଆଜି ରୋଷେଇ ବି ବନ୍ଦ ଆମର, କାରଣ ବର୍ଷା ହେଇକି ଘର ପୁରା କେମିତି ହେଇଛି, ଏଠି ରୋଷେଇ କରିହେବନି। ଏଠି ଆମ ତେଲ ଗାଛ ଅଛି, ଡବଲ ହର୍ନ ତେଲ। ତ ଯାଉଛୁ ନେଇକି, ବୋଉ କହିଲା ବନେଇବ ଏଇନା ପୁରୀ ମୁଢ଼ି ପାଗ, ଖାଇବୁ ଆଉ ମା ପୁଅ। ଆଉ ଗୋଡ଼ ଟିକେ ପୋଛିଦେବା। ଓଦା ହେଇଗଲି ମୁଁ ପୁରା। ପିଆଜ କଟା ହେଉଛି, ଆଉ ଟିକେ ଗୁଣ୍ଡେଇ କାଟିଲୁନୁ।
ପଡୁଥିଲା ଧାର ନାହିଁ କଲା।
ଏଇନା ଅଧିକ ରାଗ ଲାଗିବ ପିଆଜ।
ମିଶେଇ ଦେବୁ ନା କାଲି ସୋରିଷ ତେଲ ଟିକେ।
ଏପଟେ କୁଡୁ କୁଡୁ କରି ଚୋବଉଛି। କଣ ମୁଣ୍ଡରେ ଲଗେଇଛୁ? ତେଲ ନା ବାଳ କଲର କରୁଛୁ? କଳା ଲଗେଇଛୁ ଟି ମୁଣ୍ଡରେ? କଳା ଲଗେଇଛୁ। ହୁଁ, କୋଉ କଳା ଲଗେଇଛୁ ଯେ?
ଗୋଦରେଜ।
ହୁଁ।
ଗୋଦରେଜ।
କହିପାରୁନି, ମେଞ୍ଚେ ପାଟିରେ ପୁରେଇ ଦେଇଛି, କହୁଛି ଗୋଦରେଜ। ଲଙ୍କା ନାହିଁ? ଆଉ ଗୋଟେ ମିକ୍ସଚର ପକଉନୁ।
ଗୋଟେ ଦି ପକଟା ସରିଗଲା ନା।
ତ ଆମେ କହୁଥିଲୁ ଯେମିତି ଏକୋଇଶିଆ ଯିବୁ ଏଇନା ସେଠିକି ବୋଉର ମୋର। ହେଲେ ଆସିକି ମୁଁ ପହଞ୍ଚି ଯାଇଛି ତାଙ୍କ ଘରେ, ମାନେ ବାଦଲ ଘରେ। ବାଦଲର ଆଜି, ବାଦଲ ତୋର କ'ଣ ହବ? ସେ ହଣ୍ଡା ଭୁଆରେ ଲାଗୁଛି ପୁରା ଅନ୍ଧକାର ହେଇଛି। କ'ଣ ହବ ବାଦଲ ତୋର?
ଭଉଣୀ।
ତ ଭଉଣୀ ଆଉ ମୋ ଦାଦାର ଝିଅ। ତ ଏମିତି ଭୋଜି ପାଇଁ କିଛି ହଉଛି। ଏଇ ହଣ୍ଡାରେ ବାଦଲ କ'ଣ ହବ? ଭାତ। ଆଉ ତ ଆଜି ହବ ଆଉ ମେଳା ମହୋତ୍ସବ ଗୋଟେ ହବ। ତ ଯାଉଛୁ ଆମେ, ସେ କାମରେ ସହଯୋଗ କରୁଛୁ। ଭିଡ଼ିଓ ବହୁତ ଇଣ୍ଟରେଷ୍ଟିଂ ହବ, ଭିଡ଼ିଓ ଦେଖନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ବାଦଲ ଏମିତି କିଛି ଅଛି, ଆଉ ବାଦଲ ନେଇକି ଆସେ। ତ ଯାଉଛୁ ଆମେ ନେଇକି ଆଉ। ସେଠି ଧୋଇଦେବା ସେଠିଆ। ତ ବାଦଲ, ତୁ ଆଜି କେତେ ଖୁସି ଅଛୁ? ତୋ ଭଉଣୀର କିଛି କାମ ହଉଛି?
ବହୁତ ଖୁସି ଅଛି।
ଦେଖିକି ଚାଲେ, ପୁରା ମାନେ ଗାଁ ଦାଣ୍ଡ ସାରା ପୁରା ପାଣି ହିଁ ପାଣି। ଏମିତି କିଛି ଦେଖିକି ଯିବାକୁ ପଡ଼ିବ। ଆଉ ବର୍ତ୍ତମାନ ପାଇଁ ହଣ୍ଡା ମୁଁ ନେଇକି ଯାଉଛି, ଦେଖିପାରୁଥିବେ। ଏଇ ହଣ୍ଡାରେ କ'ଣ ହବ ମୁଁ ଜାଣିନି, ରୋଷେଇଆ କରିବ। ଆଉ ଯାଉଛି, ଏଗୁଡ଼ା ସବୁ ଧୁଆ ଧୁଇ କରିକି ଆପଣଙ୍କ ସହିତ କଥା ହଉଛି। ସରି, ଗାଡ଼ି ଆଗରେ ଥୁଆ ହେଇଛି, ମାଡ଼ ହେଇକି ପୁରା ପଡ଼ିଯାଇଥାନ୍ତି। ତ ଚାଲୋ। କଣ ହଉଛି, କଣ ହଉଛି ଏଠି, କଣ ହଉଛି? ତ ମାନେ ଗୋଟେ ଭୁଲ କାମ ହଉଥିଲା ଏଠି। ଏଠି କେମିତି ହଉଛି ଆଉ ଭୋଜି ଏଇଠି ହବ ଆଉ ପୁରା ଗାଁ ଷ୍ଟାଇଲରେ, ପୁରା ଗାଁ ତ ଆମର ଗାଁରେ ପୁରା ଭିଲେଜ, ପୁରା ପିଓର ଭିଲେଜ। ପଠେଇଲେ ଆଳୁ ପାଇଁ, ଆମେ ଯାଉଛୁ ଆଳୁ ବସ୍ତା ଏଇନା ନେଇକି ଆସିବୁ ନା ବାଦଲ? ଆଉ ବାଦଲ ତ ଟେକି ପାରିବନି, ମୁଁ ଆଣିବି ଆଉ ଆଳୁ ବସ୍ତା। ଆଉ
ମୁଁ ଟେକି ପାରିବିନି।
ପରିବା କଟା ହେଇଯାଇଛି। ପାତିଆ କ'ଣ କାଟୁଛୁ? ସେ କିଛି କହିପାରୁନି। ସେପଟେ ଚୁଲି ଲାଗିଯାଇଛି। ଯାଉଛି ମୁଁ ଯିବି ସେପଟେ ମେଳାକୁ ଟିକେ। ମୋତେ ମେଳାରେ ଟିକେ ଶୁଣିବାକୁ ଭଲ ଲାଗେ ମେଳା ସଂକୀର୍ତ୍ତନ। ବାଦଲ ଆଜିଆ ତ ଯାଉ ଯିବି ସେପଟେ, ମେଳା ହଉଛି, ମେଳା ପାଖରେ ବସିବି, ଶୁଣିବା ଟିକେ ମେଳା ସଂକୀର୍ତ୍ତନ। ସେଇଟା ଆକ୍ଚୁଆଲି ଭଲ ଦେହ ପାଇଁ, ଭଗବାନଙ୍କ ନାଁ ଶୁଣିବା, ଭଗବାନଙ୍କର ନାମ କୀର୍ତ୍ତନ କରିବା। ତ ଚାଲ, ଆପଣଙ୍କୁ ସେଠିକି ଦେଖାଉଛି, ଚାଲ।
ବର୍ତ୍ତମାନ ପାଇଁ ଆମର ମେଳା ମହୋତ୍ସବ ସରିଯାଇଛି, ଆପଣମାନେ ଦେଖିପାରୁଥିବେ। ଏବେ ଖାଇବା ବଢ଼ା ଯାଉଛି, କାରଣ ଖାଇବେ ଯିଏ ମେଳା କରିଥିଲେ ସେମାନେ ଖାଇବେ ଏବେ। ତ ମୁଁ ଆସିକି ମେଳାରେ ବସିବାର କାରଣ ଏଇକି ଯେ, କାରଣ ମେଳା ସଂକୀର୍ତ୍ତନ ମୁଁ ଶୁଣିଛି, ବଡ଼ ଲୋକମାନେ କୁହନ୍ତି କି ମେଳା ସଂକୀର୍ତ୍ତନରେ ବସିଲେ ଯାହା, ହଁ ଭାଇ ଯେମିତି କହୁଛନ୍ତି କି ଆମର ସୁଭାଷ ଭାଇ, ସିଏ ଆକ୍ଚୁଆଲି ମୁଁ ତାଙ୍କ ପାଖରେ ଟ୍ୟୁସନ୍ ହେଉଥିଲି, ଏବେ ମାନେ ବହୁତ ପୁରୁଣା। କ'ଣ ଭାଇ, ନମସ୍କାର। ତ କ'ଣ ମେଳା ସଂକୀର୍ତ୍ତନରେ କ'ଣ ପାଇଁ ବସନ୍ତି?
ମେଳା ସଂକୀର୍ତ୍ତନ ଏଇଟା ପୂର୍ବର ବାବା ଗୋସାଇଁ ଅମଳରୁ ଏଇଟା ହେଉଛି। ଯେହେତୁ ଆମ ଠାକୁରାଣୀ ମା ଖଣ୍ଡୁଆଳଙ୍କ ପୀଠରେ ଏସବୁ ମେଳାର ଆୟୋଜନ କରାଯାଉଛି। ଯାହାର ଏକୋଇଶିଆ କି ବାର୍ଷିକ ଉତ୍ସବ, ଏଇସବୁ ଭିତରେ ଆମର ମେଳାର ଆୟୋଜନ କରାଯାଉଛି। ବାହାର ଗାଁରୁ ଚାରି ଖଣ୍ଡ ପାଞ୍ଚ ଖଣ୍ଡ ଗାଁରୁ ବର୍ତ୍ତମାନ ମେଳା ସଂଘକୁ ଡକା ହେଇକିରି ଏଠି ମେଳାର ଆୟୋଜନ କରାଯାଉଛି। ଆଉ ଯାହାର ମନସ୍କାମନା କରୁଛି, ମା ଖଣ୍ଡୁଆଳ ତାକୁ ମନସ୍କାମନା ପୂର୍ଣ୍ଣ କରି ଏଇ ପୀଠରେ ତାର ମନସ୍କାମନା।
ତ ନିଶ୍ଚୟ ନିଶ୍ଚୟ ଭାଇ ଯେମିତି କହୁଥିଲେ, ତ ଏମିତି ଏଇଥିପାଇଁ ଆସୁ ମେଳା ସଂକୀର୍ତ୍ତନରେ ବସିବା ଜରୁରୀ, କାରଣ ଯେତେ ବି ଟୋକା ଆମର ଯୁବ ସଂଘ ଅଛନ୍ତି, ମାନେ ଆପଣଙ୍କୁ ଦେଖେଇବି ମନ୍ଦିର ପଛପଟେ ବି ଦେଖେଇବି ଆପଣଙ୍କୁ। ଏଇଟା ଆମ ଗାଁ ସାହି ମନ୍ଦିର। ତ ଯେତେ ବି ଯୁବ ସଂଘ ଅଛନ୍ତି, ସେମାନେ ଆଜିକାଲି ବହୁତ ସୋସାଇଟି ଅଛି କି ଯାଇକି ବାହାରେ କେଉଁଠି ବୁଲି ଖଟି କରୁଛନ୍ତି। ହଁ, ସେମାନେ କହିବେ କି ହଁ, ଆମେ ଆମ ପଇସାରେ ବୁଲୁଛୁ, ଇଏ କରୁଛୁ, ସେଥିରେ ଆମେ କିଛି ବାର୍ଗେନିଂ କରୁନୁ। କିନ୍ତୁ ମୁଁ କହୁଛି ମେଳା ସଂକୀର୍ତ୍ତନ ସବୁଠୁ ବେଷ୍ଟ, ଠାକୁରଙ୍କୁ ସ୍ମରଣ କରିବା। ବହୁତ ପୁରାତନ ବର୍ଷରୁ ଅଛି, ଆମ ଗୋସାଇଁ ବାପା ଅଞ୍ଚଳରୁ କରି ଆସୁଛନ୍ତି, ତ ସେମିତି ଅଛି। ଆଉ ସେଥିପାଇଁ ଆସିକି ବସୁଛି ମେଳା ସଂଘରେ। ତ ମୋତେ ତ ବହୁତ ଭଲ ଲାଗେ। ମୁଁ ମେଳା ଫେଳା ଯେଉଁଠି ହୁଏ ମେଳା ସଂକୀର୍ତ୍ତନ, ଯାଇକି ସେଇଠି ବସେ। ସେ କିଛି କିଛି ତ ବୁଝିପାରେ କି ନ ବୁଝିପାରେ ସେଇଟା ଭଗବାନ ଜାଣନ୍ତି, କିନ୍ତୁ ବୁଝିବାକୁ ଚେଷ୍ଟା କରେ କି ନାଇଁ ସେ ଜିନିଷରୁ କିଛି ଶିଖିବାର ଅଛି ମୋତେ କିଛି ତ ଭଲ। କାରଣ ବହୁତ ଓଲ୍ଡ, ମାନେ ବହୁତ ମୁଁ ଦେଖିଛି ଯେହେତୁ ବହୁତ ବୁଢ଼ା ଲୋକମାନେ, ମାନେ ଯେହେତୁ ଆମ ଜେଜେମାନେ ଆସିକି ବସନ୍ତି, ସେମାନଙ୍କୁ ମାନେ ସେମାନେ ଆକ୍ଚୁଆଲି ପଞ୍ଚମ ଫେଲ୍, ସେମାନେ ଷଷ୍ଠ ଫେଲ୍, କିନ୍ତୁ ସେମାନେ ଆଜି ଯାଇକି ଗୋଟେ ଗୋଟେ ଗୀତ ଗାଉଛନ୍ତି। ମ୍ୟାକ୍ସିମମ୍ ମେଳାର ଗୀତ କେତେ 5-10 ମିନିଟ୍ ଖଣ୍ଡେ ହେବ ଗୋଟେ ଗୋଟେ ଗୀତ, କିନ୍ତୁ କେମିତି କେଜାଣି ସେମାନେ ମନେ ରଖୁଛନ୍ତି ସେଇଟା ଭଗବାନଙ୍କର ଜଣା, ଈଶ୍ୱରଙ୍କର ତାଙ୍କର କିଛି ଅଲୌକିକ ଜିନିଷ ଅଛି ଯେଉଁଟାକି ସେମାନେ ଏତେ ସମୟ ପର୍ଯ୍ୟନ୍ତ ବଜେଇ ପାରୁଛନ୍ତି ବାଜା। ବହୁତ ଲୋକ ବି ଦେଖିପାରୁଥିବେ ଇଏରେ ଭିଡ଼ିଓରେ, ବହୁତ ମାନେ ବାଜା ବଜାଉଛନ୍ତି, ଖଞ୍ଜଣି, ବହୁତ କିଛି ଅଛି। ମୁଁ ବସିଲେ ବହୁତ ଦିନ ଜାଣିବି। ଆଉ ତ ଛାଡ଼ ସେ କଥା, ଚାଲନ୍ତୁ ମୁଁ ଯେଉଁ କହୁଥିଲି ଖାଇବେ, ତାଙ୍କୁ ଦେଖେଇବି ଖାଇବା। ଚାଲ, ପ୍ରସାଦ ଦିଆଯାଉଛି।
ଠାକୁରଙ୍କ ପ୍ରସାଦ। ତେଣୁ ଆମ ମାଙ୍କର, ମା ପ୍ରଭୁ ତ୍ରିନାଥ ଗୋସାଇଙ୍କର ପ୍ରସାଦ।
ପ୍ରସାଦ ଖାଇଲେ ଯାହା ସବୁ ରୋଗ ବାଗ ଥିବ, ଠାକୁରଙ୍କ ପ୍ରସାଦ ଖାଇଲେ
ସେମିତି କଣ ଧରୁଛ? ତଳୁ ଧରୁନା।
ନଉନ ଅଜା, ନିଅ। ନଉନ, ଏତେ ମୁଁ ଖାଇପାରିବି। ଆରେ ଅଳ୍ପ ନେଇଯାଅ, ଆରେ ଅଳ୍ପ ନେଇଯାଅ। ଏନେ ରେ ବାଦଲ, ଏନେ ପ୍ରସାଦ ନେ।
ଥାଉ ଥାଉ ଥାଉ, ନେ ନେ।
ତ ଏମିତି କିଛି ପ୍ରସାଦ ଖିଆଯାଉଛି। ଆଉ କରିଥିବେ ଆମର ବରିଷ୍ଠ ଭାଇ, ବଡ଼ ଭାଇ ଖାଉଛନ୍ତି। କଣ ମାନେ ଖାଇବା ଠିକ ଥିଲା ତ?
ଭାଇ ପୁରା ଓକେ।
ତମ ଦାଦା?
ଠିକ ଥିଲା, ରାଗ ଟିକେ ଥିଲା ଅଧିକ ଆଉ ତେଣୁକରି
ଆମର
ତ ଯାହା ହଉ, ଠାକୁରଙ୍କ ପାଖରେ ଖାଉଛେ, ସେମିତି ଭଲ ମନ୍ଦ ଖୋଜିବା କଥା ନୁହଁ। ପ୍ରସାଦ ଯାହା ବି ହଉ, ଗୋଟେ ଭଲ ଆଡଭାଇସ୍ ଦିଅ ଲୋକଙ୍କୁ, ମାନେ ଭଲ ଲାଗିଲା ବୋଲି ତ ଆଉ ନା?
ଭଲ ଲାଗିଲା ଡାଲମା।
ତ ହଉ, ଛାଡ଼ ସେ କଥା ଏବେ।
ଅନ୍ୟମାନେ ଆସୁଛନ୍ତି ଖାଇବା।
ଆଉ କାହାକୁ ଦିଆହବ?
ଅନ୍ୟମାନେ ଆସୁଛନ୍ତି।
ତ ଖାଇକି ଆସିଗଲୁ ସେଠୁ, ଏବେ ଯାଉଛି ଘରକୁ। ସେ ଦେଖିପାରୁଥିବେ ସାମ୍ନାରେ ଅଛି ଘର, ପୁରା ଅନ୍ଧାର, ଗାଁଟା ପୁରା ଅନ୍ଧାର। ଆମର ଲାଇଟ୍ର ସୁବିଧା ନାହିଁ, ଲାଇଟ୍ ଗୋଟେ ଦୁଇଟା ଲାଗିଛି ଏଠି, ଆପଣମାନେ ଦେଖିପାରୁଥିବେ। ଦେଖାଯାଉଛି ଯଦି ଦେଖାଉଛି ଆପଣଙ୍କୁ, ନା ଦେଖାଯାଉନି। ଷ୍ଟ୍ରିଟ୍ ଲାଇଟ୍ ଲାଗିଛି, ସେଇଟା ଜଳୁନି। ତ ଚାଲ ଯିବା ଘରକୁ, ଶୋଇବି। ତ ପୁଣି ଦେଖାହେବ ନେକ୍ସଟ ବ୍ଲଗ୍ରେ, ସେଥିପାଇଁ ରହୁଛି। ଜୟ ଜଗନ୍ନାଥ।